ହଠାତ୍ ରାଜଧାନୀ ଆକାଶରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଅନ୍ଧାର ହୋଇଗଲା ଆକାଶ। ଦିନ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ପବନ ବହିବା ସହ ଆରମ୍ଭ ହୋଇଗଲା ବର୍ଷାର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ୨ ଘଣ୍ଟା ଯାଏ ରାଜଧାନୀରେ ତାଣ୍ଡବ ରଚିଲା କାଳବୈଶାଖୀ। ସେଥିପାଇଁ କିନ୍ତୁ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଲା। ଘଡ଼ଘଡ଼ି ସହ ବର୍ଷା ନେଇ ଆଜି ୧୫ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। କେତେକ ସ୍ଥଳରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିପାରେ। କିଛି ଦିନ ହେଲା ଅସହ୍ୟ ଗରମ ଲାଗି ରହିଥିବା ବେଳେ କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିବ। ଏଥିସହ ରାଜ୍ୟରେ ଆହୁରି ୩ ଦିନ ଯାଏ କାଳବୈଶାଖୀ ବର୍ଷା ଜାରି ରହିବ। ୨୨ ତାରିଖ ଯାଏ ବର୍ଷାର ସତର୍କତା ରହିଥିବା ବେଳେ ୨୩ ବେଳକୁ ପାଗରେ ପରିବର୍ତ୍ତନ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଫଳରେ ବର୍ଷା ହେଉଛି। ଆଗାମୀ ୩ ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବାକୁ ଥିବାବେଳେ ୨ ଦିନ ପରେ ୨ରୁ ୩ ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ବିଭାଗ ଆକଳନ କରିଛି। ଅର୍ଥାତ୍ ପୁଣି ରାଜ୍ୟରେ ଅସହ୍ୟ ତାତିର ଅନୁଭବ ହେବ। ସେପଟେ କଟକ ଓ ଢେଙ୍କାନାଳ ଜିଲ୍ଲାକୁ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। କାଳବୈଶାଖୀ ପ୍ରଭାବରେ ଢେଙ୍କାନାଳରେ ଗତକାଲି ମଧ୍ୟରାତିରୁ ବର୍ଷା ପବନ ଜାରି ରହିଛି। ତୁହାକୁ ତୁହା ବର୍ଷା ପବନ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଗତକାଲି ରାତିରୁ ବର୍ଷା ପବନ ପ୍ରଭାବରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପୁରୀରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ହାଲୁକା ପବନ ସାଙ୍ଗକୁ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜମା ହୋଇଛି ପାଣି। ପ୍ରଚଣ୍ଡ ଗରମ ହେତୁ ଜଗା ଦର୍ଶନରେ ବାଧାପ୍ରାପ୍ତ ହେଉଥିଲା। କାହିଁ କେତେ ଦୂରରୁ ଲୋକେ ଜଗା ଦର୍ଶନ କରିବାକୁ ପୁରୀ ଆସୁଥିବା ବେଳେ ବହୁତ କଷ୍ଟ ପାଉଥିଲେ। ବର୍ଷା ହେବା ପରେ ଆଶ୍ୱସ୍ତି ମିଳିଛି। ହଠାତ୍ ପାଗ ବଦଳିବା ପରେ ସାଧାରଣ ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ହେଲେ କାଳବୈଶାଖୀ କେଉଁଠି ଗଛ ଉପାଡ଼ିଛି ତ କେଉଁଠି ବର୍ଷା ଛେଚିଛି। ବଡ଼ ବଡ଼ ଗଛମାନ ଭୂଇଁରେ ଲୋଟି ପଡ଼ିଛି। ଅନେକ ସ୍ଥାନରେ ଲୋକଙ୍କ ଘର ଭାଙ୍ଗିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। Bureau report, Odisha connect.